ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
9 ତାରିଖ ବୁଧବାର ଦିନ ଖୋର୍ଦ୍ଧା ଜିଲ୍ଲାସ୍ଥିତ ଜଟଣୀ ନିର୍ବାଚନ ମଣ୍ଡଳୀର ଛତାବର ଗ୍ରାମ ପଞ୍ଚାୟତର ବିଭିନ୍ନ ବସ୍ତି ବାସିନ୍ଦାରେ ମହାବାହୁ ଗୃପ ଓଡିଶା ତରଫରୁ ପ୍ରତି ଘର ପିଛା ଦୁଇଟି ପୁଡ଼ିଆ, ଗୋଟିଏ ଗ୍ରୋସରୀ ଏବଂ ଅନ୍ୟଟି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କାରଣ କରୋନା ମହାମାରୀ ଦ୍ୱିତୀୟ ଲହରୀରେ ସମସ୍ତେ ସମସ୍ତଙ୍କର ଜୀବିକା ହରାଇ ବସିଛନ୍ତି। ସାରା ରାଜ୍ୟରେ ଲକଡାଉନ ଓ ସପ୍ତାହରେ 2 ଦିନ ସଟ୍ଡାଉନ। ଏଥିରେ ଏହି ବସ୍ତି ସବୁ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବନ ଅଛି ସତ, କିନ୍ତୁ ଜୀବିକା ହରାଇ ବସିଛନ୍ତି। କେହି ନାହିଁ ଯାହାର, ମହାବାହୁ ଗୃପ ଓଡ଼ିଶା ତାହାର। କାର୍ଯ୍ୟକ୍ରମର ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ। କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ଉପଦେଷ୍ଟା ଶ୍ରୀଯୁକ୍ତ ଭାରତ ଭୂଷଣ ସାମଲ, ସକ୍ରିୟ ସଦସ୍ୟ ବୈଷ୍ଣବ ଚରଣ ବାରିକ, ଦୁଷ୍ମନ୍ତ କୁମାର ବାରିକ, ବିଶ୍ୱଜିତ ମଲ୍ଲିକ, ସମ୍ବିତ କୁମାର ସାମଲ, ପ୍ରଶାନ୍ତ କୁମାର ମଲ୍ଲିକ, ଅମିୟରଞ୍ଜନ ରାଉତରାୟ, ସୁରଜ କୁମାର ବଳ, ସ୍ଥାନୀୟ ସମାଜସେବୀ ଅଶୋକ ଦାସ ଓ ସମିତି ସଭ୍ୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ଓଡ଼ିଶା ଅନ୍ନଦାନ ଯୋଜନା ମାଧ୍ୟମରେ ଆଜି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ସ୍ଥିତ ଜଟଣୀ ବ୍ଲକ ଅନ୍ତର୍ଗତ ଛତାପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ। ଏଠି ପାଖାପାଖି ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ପାଖାପାଖି 80ଟି ପରିବାରକୁ ଆଜି ଏହି ସ୍ଥାନରେ ଦେବୁ ଗ୍ରୋସରୀ ସହିତ ଶୁଖିଲା ଖାଦ୍ୟ। ଆପଣମାନେ ଦେଖିପାରୁଥିବେ କେମିତି ମୋ ପଛପଟେ ଆମ ମହାବାହୁ ଗ୍ରୁପ ଓଡ଼ିଶାର ସକ୍ରିୟ କର୍ମୀମାନେ ଆଜି କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛନ୍ତି ଏବଂ ପରେ ପରେ ଆମେ ପାଖ ଅଞ୍ଚଳକୁ ଯିବୁ ଏବଂ ସେଠି ମଧ୍ୟ ସେଇ ଅସହାୟ ପରିବାରକୁ ଆମ ସକ୍ଷମ ଅନୁଯାୟୀ ଗ୍ରୋସରୀ ପୁଡ଼ିଆ ସହିତ ଏବଂ ଗୋଟେ ଗୋଟେ ଶୁଖିଲା ପୁଡ଼ିଆ ଦିଆଯିବ। ଗ୍ରୋସରୀ ପୁଡ଼ିଆ ଯେମିତି ରଖାଯାଇଛି ଅଟା, ଚାଉଳ, ସୁଜି, ଚିନି, ମଇଦା, ଅମୁଲ ଏବଂ ତା ସହିତ ଶୁଖିଲା ଖାଦ୍ୟ ମାଧ୍ୟମରେ ରହିଛି ଚୁଡ଼ା, ଚିନି, ବିସ୍କୁଟ, ଅମୁଲ। ଏବଂ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଯେଉଁ କର୍ମବୀରମାନେ ଆଜି ଏହି ସ୍ଥାନରେ ପହଞ୍ଚି ନିଜ ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକୁ ସଫଳ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠିକାର ସ୍ଥାନୀୟ ଯେଉଁ ସମିତି ସଭ୍ୟ ଅଛନ୍ତି ସରୋଜ ଭାଇ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଦେଖିପାରୁଥିବେ ମୋର ପଛପଟେ କିଭଳି ଭାବରେ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମହାବାହୁ ଗ୍ରୁପର ସମସ୍ତ ସଦସ୍ୟ ମିଶିକି ଖୋର୍ଦ୍ଧା ଜିଲ୍ଲାସ୍ଥ ଜଟଣୀ ବ୍ଲକର ଛତାବର ପଞ୍ଚାୟତର ବିଭିନ୍ନ ବିଭିନ୍ନ ଅଞ୍ଚଳ ବୁଲିଛୁ ଏବଂ ରହୁଥିବା ଆଦିବାସୀ ଲୋକମାନେ ଏବଂ ଲେବର ଶ୍ରେଣୀୟ ଲୋକମାନଙ୍କ ପାଖରେ ଆମେ ଗୋଟେ ଗୋଟେ ରେସନ ପୁଡ଼ିଆ ଏବଂ ଶୁଖିଲା ଖାଦ୍ୟ ଆଣି ପହଞ୍ଚାଇଛୁ। ଏଠାରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସମିତି ସଭ୍ୟ ସରୋଜ ବାବୁ। ସେ ମଧ୍ୟ ଆମ ସାଙ୍ଗରେ ରହିକି ସମସ୍ତଙ୍କ ଲୋକଙ୍କ ପାଖରେ ବୁଲି ବୁଲିକି ଘର ଦ୍ୱାରରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ ଏହିପରି ପ୍ରୟାସ ଆମେ ଆଗକୁ ଜାରି ରଖିବୁ। ରହିଲି, ଜୟ ଜଗନ୍ନାଥ।
Bureau report, Star Odisha News.